ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟରେ ଜାତୀୟ ଭୋଟର ଦିବସ। ବରଗଡ଼ ଜିଲ୍ଲା ଭଟଲି ବ୍ଲକର ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟର ରାଷ୍ଟ୍ରୀୟ ସେବା ଯୋଜନା ତଥା ରାଜନୀତି ବିଜ୍ଞାନ ବିଭାଗ ତରଫରୁ ଜାତୀୟ ଭୋଟର ଦିବସ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରେମାନନ୍ଦ ସାହୁ ମହୋଦୟଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଛି। ଏହି ସଭାରେ ଇଂରାଜୀ ବିଭାଗର ପ୍ରାଧ୍ୟାପକ ବିଶ୍ୱଜିତ ହୋତା ଯୋଗଦେଇ ଭୋଟର ଦିବସର ଉଦ୍ଦେଶ୍ୟ ବିଷୟରେ କହିଥିଲେ। ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ଶ୍ୟାମଲାଲ ନାୟକ ମହୋଦୟ ଭୋଟର ବିଷୟରେ ସଚେତନତା ବାର୍ତ୍ତା ଆଲୋକପାତ କରିଥିଲେ। ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର ତଥା ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ ଅଜିତ ବାରିକ ଭାରତୀୟ ଗଣତନ୍ତ୍ର ନିର୍ବାଚନ ଉପରେ କହିଥିଲେ। ଅଧ୍ୟାପକ ବିରାଟ ପ୍ରଧାନ, ରାଜୀବ ସାହୁ, ରବିନାରାୟଣ ପଞ୍ଚା ଓ ଅଧ୍ୟାପିକା ଜୟନ୍ତୀ ସାହୁ ଯୋଗଦାନ କରିଥିଲେ। ମହାବିଦ୍ୟାଳୟର ରମାକାନ୍ତ ପ୍ରଧାନ, ବେଦବ୍ୟାସ ପ୍ରଧାନ, କୀର୍ତ୍ତି ଚନ୍ଦ୍ର ବାଗ, ସନ୍ତୋଷ ବାଗ, ସରୋଜ ବରୁଆ ସହଯୋଗ କରିଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନନ୍ଦିତା ଚୌହାନ, କମଳିନୀ ସାହୁ, ପ୍ରଜ୍ଞାମୟୀ ସାହୁ, କିରଣମୟୀ ସାହୁ, ମାନସୀ ସାହୁ, ସ୍ୱପ୍ନା ବାରିକ, ରୀମା ସାହୁ, ପୂଜା ଠାକୁର, ଲିପି ସାହୁ, ମହେଶ୍ୱର ପ୍ରଧାନ, ରିତେଶ ଦାସ, ହିମାଂଶୁ ସାହୁ, ରାଜୁ ବାଗ ଅଂଶଗ୍ରହଣ କରିଥିଲେ। ଶେଷରେ ମହାବିଦ୍ୟାଳୟର ସର୍ବଶ୍ରେଷ୍ଠ ଛାତ୍ରୀ ଅନନ୍ୟା ରାଉତ ସମସ୍ତଙ୍କୁ ଆନ୍ତରିକତାର ସହ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲା ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।